ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଚାଲିଛି ଇସ୍ରାଏଲ ହମାସ ଯୁଦ୍ଧ। ଚାଲୁ ସରୁଛି ଏମିତି ଚାଲିବ।
ନା। ହଁ, ଚାଲିଛି।
କିନ୍ତୁ ଯେତେ ଯୁଦ୍ଧ ଚାଲୁ, ବାଲ୍ମୀକି କହିଗଲେ, ଆପଣ ରାମ ରାବଣ ଯୁଦ୍ଧକୁ କାହା ସହିତ ତୁଳନା କରିପାରିବେନି। ରାମ ରାବଣ ଯୁଦ୍ଧ ସମାନ ରାମ ରାବଣ ଯୁଦ୍ଧ। ଇଏ ଗଗନେ ଗଗନାକାର, ସାଗର ସାଗର ପମ, ରାମ ରାବଣ ଯୁଦ୍ଧେ ରାମ ରାବଣ ୟରିବ। ରାମ ରାବଣ ଯୁଦ୍ଧ ସହିତ ବିଶ୍ୱରେ କୌଣସି ଯୁଦ୍ଧ ତୁଳନା ହେଇପାରିବ ନାହିଁ। ରାମ ଅଛନ୍ତି କୋଉଠି?
ହଁ, ଗାଁରେ।
କୋଉଠି?
କହୁଛି ଗାଁରେ। ସେ ଗାଁରେ ବି ଅଛି, ସେ ବାରିକର ରାମ।
ହେ, ଚଗଲା, ରାମ ଅଛନ୍ତି କୋଉଠି? ତାକୁ ଲେଖିଲେ ଓଡ଼ିଶାର ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ।
ପ୍ରଧାନ ପୁଅ, ହଁ।
ସେ ବି ଥିଲେ ଜଣେ ଶିକ୍ଷକ।
କଣ କହୁଛୁ?
ଅସୁରେଶ୍ୱର ହାଇସ୍କୁଲରେ ଶିକ୍ଷକ।
ହାଇସ୍କୁଲ।
ତାଙ୍କ ଝିଅ ଥିଲେ ମୋ ପାଖରେ ହିନ୍ଦୀ ଶିଖେଇଥିଲେ। କବି ଆସୁଥିଲେ, ଆମରି ପାଖରେ ବସୁଥିଲେ, ସ୍କୁଲ ପିଣ୍ଡାରେ ଚଟେଇ ପକେଇ ବସିକିରି ସେଇଠି ଭାଇ କଲମ ଚଲାନ୍ତି। ଲେଖିଲେ, ଇଏ ସୁବଳୟା ପାଦ ଦେଶରେ, ଆଜି ସୁବଳୟା ପାଦ ଦେଶ ରାମ ଲକ୍ଷ୍ମଣ। ସୁଗ୍ରୀବ ଜାମ୍ବବ, ସୁଗ୍ରୀବ ଜାମ୍ବବ, ବିଭୀଷଣ ସୁଷେଣ ଶଣ ଶଣ। ଆମେ ରାମାୟଣ କାହିଁ ଶୁଣିବା? ରାମାୟଣ ଶୁଣିବା ଉଦ୍ଦେଶ୍ୟ କ'ଣ? ତାକୁ ଗୋଟିଏ ପୁଅ ଆଜି ନାହାନ୍ତି। ଆପଣ ଶୁଣୁଛନ୍ତି ଭଜନ, ଭଜନ ସମ୍ରାଟ ଭିକାରୀ ବଳ ଅଛନ୍ତି।
ନା।
ଗୋଟିଏ ଗୀତରେ ଭଜନ ସମ୍ରାଟ ହେଲେ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ଏ ପହଡ଼।
ପଇଡ଼ ଭାଙ୍ଗି।
ପଇଡ଼ ନୁହେଁରେ, ଉଠ ଏ ପହଡ଼ ଭାଙ୍ଗି।
କିଏ କହୁଛି ପଇଡ଼ ଭାଙ୍ଗି?
ଆକୁ ଗାଇଲେ ଭିକାରୀ ବଳ ହେଲେ ଭଜନ ସମ୍ରାଟ। ଆମେ ଯଦି କହିବା ଏ ଭଜନଟି ଲେଖିଛନ୍ତି କିଏ, ସେ କିଏ ଲେଖିଲେ, ସେତେବେଳକୁ ହୁଏତ ପିଲାମାନେ ନିରବି ଯିବେ। ଆକୁ ଯିଏ ଲେଖିଥିଲେ ସିଏ ବି ନାହାନ୍ତି।
ଆଉ
ତାଙ୍କ ଗାଁରେ ପାଲା 5 ରାତି। ସେ ହେଉଛନ୍ତି ନିଶ୍ଚିନ୍ତ କୋଇଲି ପାଖ ଗୋପପୁର ଗାଁର କ୍ଷୀରଚନ୍ଦ୍ର ପୋଥା।
କ୍ଷୀରୋଦ ପୋଥାଳ।
ସିଏ ବି ଆଜି ନାହାନ୍ତି।
ନା।
କହିଲେ କଖାରୁ ପତର ଆଁସୁଆ ଆଁସୁଆ ଲୋ, ଏ ସଜନା ପତର ରାଇ, ସଜନା
ପତର ରାଇ।
କଖାରୁ ପତର
ଆସୁଆ ଆସୁଆ ଲୋ, ସଜନା ପତର ରାଇ ଲୋ, ସଜନା ପତର ରାଇ।
ଲକ୍ଷ୍ମଣ ସମାନ ଭାଇ ତ ନାଇଁ ଲୋ, ଲକ୍ଷ୍ମଣ ସମାନ
ଭାଇ ତ ନାଇଁ ଲୋ,
ରାମ ପରି ରାଜା ନାହିଁ।
ରାମ ପରି ରାଜା ନାହିଁ।
ଲକ୍ଷ୍ମଣ ପରି ଭାଇ ନାହିଁ କି ଭାଇ ରାମ ପରି ରାଜା ନାହିଁ। ସତୀ ପତିବ୍ରତା ଜନକ ଦୁହିତା, ତାପରି ଦୁହିତା ନାହିଁ।
ପରି ଦୁହିତା ନାହିଁ।
ହନୁମାନ ପରି ପ୍ରଭୁ ଭକତ ଲୋ, ହନୁମାନ ପରି
ପ୍ରଭୁ ଭକତ ଲୋ,
କହ କିଏ ଅଛି କାହିଁ?
କହ କିଏ ଅଛି
ଇଏ କଖାରୁ ପତର
ଆସୁଆ ଆସୁଆ ଲୋ।
ଆମେ ଯଦି ଏ ଗରାମରୁ ଏ ମା ବଡ଼ିଜଙ୍ଗା ଗାଁ, ସାରଳ ଗାଁ, ଆମ ଅଲଣା ମଠ ଗାଁ, ଆଖପାଖ ଗାଁର ପାଲା ଏଇଠୁ ଭାଇ ଯିବା ଯଦି ପୁରୀ ପର୍ଯ୍ୟନ୍ତ, ବାଟରେ ଗୋଟିଏ ରାମ ମନ୍ଦିର ପାଇବା ଭୁବନେଶ୍ୱରରେ। ଆଉ ବାଟରେ ରାମ ମନ୍ଦିର ଅଛି?
ଆଉ ଜାଗା ତ ନାହିଁ, ରାମ ମନ୍ଦିର ହବ କେମିତି? ଇଏ କହୁଛି ଜାଗା ନାହିଁ।
ଯଦି ହନୁମାନ ମନ୍ଦିରକୁ ଆପଣ ଗଣିବେ, ଗୋଟା ଖାତା ନେବାକୁ ପଡ଼ିବ, ଗୋଟା କଲମ ନେବାକୁ ପଡ଼ିବ। ଏଇଠି ବସିବେ, ପୁରୀରେ ଓହ୍ଲେଇବେ, ଗୋଟେ ଖାତା ନେଇଥିବେ ମଉସା, କଲମ ନେଇଥିବେ, ତାହେଲେ ହନୁମାନ କଥା ଗଣି ପାରିବେନି।
ନା।
ହନୁମାନ ପରି ପ୍ରଭୁ ଭକତ ଲୋ ଜଗତ ନଥିବ କାହିଁ।
କାହିଁ?
ଯିଏ ଜଗତକୁ ସେବା ଶିଖେଇଛି।
ହଁ, କଣ?
ସେବା କ'ଣ? ଓଲଟେଇଲେ ବାସେ।
ହଁ
ଯିଏ ସେବା ଜଗତକୁ ଦେଇଛି ତାରି ଜୀବନ କାଳ ବାସିଛି।
ହଁ,
ଆଜି ଗୋପବନ୍ଧୁ ନାହାନ୍ତି, ଆଜି ମଧୁବାବୁ ନାହାନ୍ତି, ଆଜି ବିଜୁ ପଟ୍ଟନାୟକ ନାହାନ୍ତି, ଆଜି ଜାନକୀ ପଟ୍ଟନାୟକ ନାହାନ୍ତି, ଆଜି ନନ୍ଦିନୀ ଶତପଥୀ ନାହାନ୍ତି।
ନା, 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 ହଁ ହଁ
ସେବା ଦେଇଛନ୍ତି। ସେବା ଦଉଥିବାରୁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ବାସୁଛି।
ହଁ,
ଆଜ୍ଞା, ଏବେ ଅନେକ ଲୋକ ଅଛନ୍ତି ସେବା ଦଉଛନ୍ତି। ନାଇଁ, ବର୍ତ୍ତମାନ ସେବା ଆମର ଆବଶ୍ୟକ ନାହିଁ। ବର୍ତ୍ତମାନ ସେବା କେଉଁମାନେ ଦଉଛନ୍ତି ଆପଣମାନେ ଜାଣୁଛନ୍ତି, ଆମର କହିବାର ଆବଶ୍ୟକ ନାହିଁ, କାରଣ ତାହା ହେଇଯିବ ରାଜନୀତି ଦୃଷ୍ଟିକୋଣ ହେଇଯିବ। ତେଣୁ ତାକୁ ସେଥିରୁ ଆମେ ନିବୃତ୍ତ ରହୁ। ଯେହେତୁ ଆମେ କଳାକାର, ଆମେ ତା ଭିତରେ ପଶୁନା।
ଡରିଲେ।
ଆପଣ ଭୋଟ ଦେବେ, ମୁଁ ବି ଭୋଟ ଦେବି। ମୁଁ ଚାକିରି 40 ବର୍ଷ କଲି, ଭୋଟ କରିଦେଇ ଆସିଛି। 40 ବର୍ଷ କାଳ ଭୋଟ ଦେଇ ଆସିଛି, ଭୋଟ କରିକି ଆସିଛି। କିନ୍ତୁ ଆମେ କ'ଣ ପିଲାଙ୍କୁ କହିବା ଆଜ୍ଞା? ଆମେ କ'ଣ କ୍ଲାସ୍ରେ କହିବା କେଉଁ ପାର୍ଟି ପାଇଁ ସପକ୍ଷରେ କହିବା ମଉସା, ନା କେଉଁ ପାର୍ଟି ବିପକ୍ଷରେ କହିବା? ନା, ନାଇଁ, ସେଟା ହେଉଛି ଅତୀତ କଥା କହିବା। ଅତୀତ କଥାକୁ ମନେ ପକେଇବା, ତାହା ହେଉଛି ଇତିହାସର କଥା। ବର୍ତ୍ତମାନ କଥା ଆପଣ ଅଙ୍ଗେ ଲିଭଉଛନ୍ତି, ମୁଁ ବି ଅଙ୍ଗେ ଲିଭଉଛି, ଓଡ଼ିଶାବାସୀ ଅଙ୍ଗେ ଲିଭଉଛନ୍ତି। ଆମର ତ ଗଣତନ୍ତ୍ର ଶାସନ ଭାଇ, democracy by the people, for the people, of the people. ଗୋଟା ପୁଅ ହେଇଛି ଗଣକବି। ଏ ଗଣତନ୍ତ୍ର ଶାସନ ଯୁଗରେ ଗଣକବି କିଏ?
ହଁ,
ଯୋଉ ପୁଅ ଜନ୍ମ ହେଇଥିଲା ବିରୂପା ନଈ କୂଳରେ। ମୁଁ ଖାଲି ଆପଣଙ୍କୁ ମନେ ପକେଇଦେବି। ଆପଣ ଗୋଷ୍ଠ ପାଣି ନାଁକୁ ଉଚ୍ଚାରଣ କଲେ ବହୁତ ଭଲ କଥା।
ହଁ
ବିରୂପା ନଈ କୂଳରେ ପୁଅ ଜନ୍ମ ହେଲା, ଖାଇବାକୁ ପାଇନି,
ହଁ, ନା
ପିନ୍ଧିବାକୁ ପାଇନି, ଆଙ୍କରି ପଞ୍ଚାୟତ ଲୋକ ଜନ୍ମ ହେଲା, ସେ ବି ନଈ କୂଳରେ।
ନା, ହଁ, କଣ କହୁଛ?
କୋଉ ନଈ?
କୋଉ ନଈ?
ବିରୂପା।
ହଁ
1882 ମସିହା କୁମାର ପୂର୍ଣ୍ଣିମା ତିଥି, ପୁଅ ମରିଗଲା 1956 ମସିହା ଏଇ ବୈଶାଖ ଅମାବାସ୍ୟାରେ।
ହଁ,
ପୂର୍ଣ୍ଣିମାରେ ଜନ୍ମ, ଅମାବାସ୍ୟାରେ ମୃତ୍ୟୁ।
ମାତ୍ର ରହିଲେ 15 ଦିନ।
ହେ ଚଗଲାଟା, ଆରେ ମସିହାକୁ ହିସାବ କରିବାକୁ ପଡ଼ିବ ନା।
ପୂର୍ଣ୍ଣିମାର ଜନ୍ମ, ଅମାବାସ୍ୟା ମୃତ୍ୟୁ, 15 ଦିନ ହେଲାନି।
ର ର ର ପୁଅ ଲେଖିଦେଇ ଗଲେ, ହନୁମାନ ପରି ସେବକ ନାହିଁ। ବିଶ୍ୱକୁ ଯିଏ ସେବା ଶିଖେଇଛି, ସେବା କ'ଣ କେମିତି କରାଯାଏ ଶିଖେଇ ଦେଇଯାଇଛି।
ହଁ ହଁ
ଖାଲି ସେତିକି ନୁହେଁ, ଆଉ ଗୋଟେ ପୁଅ ଅଛି, ଏ ସୁଗ୍ରୀବ ପରାୟ ଉପକାରୀ ବନ୍ଧୁ କୋଟିକେ ଗୋଟିଏ ପାଇ, କୋଟିକେ ସୁଗ୍ରୀବ ପରାୟ ଉପକାରୀ ବନ୍ଧୁ କୋଟିକେ ଗୋଟିଏ, ରାବଣ ସମାନ ମହାଜ୍ଞାନୀ ଜନ,
ଆଉ କଣ?
ମହାଜ୍ଞାନୀ,
ରାବଣ ସମାନ ମହାଜ୍ଞାନୀ ଜନ
ଆପଣ ସମାନ ମହାଜ୍ଞାନୀ
ତିନି ଭୁବନରେ ନାହିଁ।
ନାହିଁ ଲୋ, ତିନି ଭୁବନରେ ନାହିଁ।
ଆଜି ପିଲାଙ୍କୁ ଯଦି ପଚାରିବା ଉଡ଼ାଜାହାଜ କିଏ ତିଆରି କଲେ,
ମିସ୍ତ୍ରୀ। ଇଏ କହୁଛି ମିସ୍ତ୍ରୀ, ମିସ୍ତ୍ରୀ କାରିଗର କହୁଛୁ, ମିସ୍ତ୍ରୀ କଣ କହୁଛୁ?
ଆଉ ତୋରି ପାଖରେ ତ ଉତ୍ତର, ମୁଁ ଖୋଜୁଛି କାହିଁକି? ଶୁଣନ୍ତୁ, ମଉସା କହିଲା ମିସ୍ତ୍ରୀ କରିଛି।
ହଁ,
ଉଡ଼ାଜାହାଜ କିଏ ତିଆରି କଲେ ଯଦି ପିଲାଙ୍କୁ ପ୍ରଶ୍ନ ପଚାରିବା, ସାଙ୍ଗେ ସାଙ୍ଗେ ଉତ୍ତର ଆସିବ, ଭାଇ Wright brothers, Wilbur Wright, Orville Wright, ଦି ଭାଇ।
right ବୋଧ, right. ହଁ
କିନ୍ତୁ କେମିତି ତିଆରି କଲେ ଉଡ଼ାଜାହାଜ?
ହଁ, କେମିତି?
ମା କହିଲା ରାମାୟଣର କଥା।
ହଁ,
ରାମାୟଣର କଥାବସ୍ତୁକୁ ଦି ଭାଇ ଶୁଣିଲେ।
ଆଚ୍ଛା, ହଁ,
ମଉସା ଶୁଣିକି ଚିନ୍ତା କଲେ, ବିଶ୍ୱରେ ଗୋଟାଏ ଲୋକ ବାଲ୍ମୀକି ପ୍ରଥମ ଲେଖିଛନ୍ତି ଯେ କି ଶୂନ୍ୟରେ ଯାନ ଉଡ଼ି ଯାଇପାରିବ, ଆଉ କାହା ଗ୍ରନ୍ଥରେ ନଥିଲା।
ଆଚ୍ଛା, ହଁ, ନା,
କିନ୍ତୁ ବିଶ୍ୱ ଭାବୁଥିଲା ଏଇଟା ଅସମ୍ଭବ, ମନେ କରୁଥିଲା କି କାହିଁ ଭାବିବ ବିଶ୍ୱ ବିଶ୍ୱାସ କରିବ ଶୂନ୍ୟରେ ଯାନ ଯିବ ଗଳି ପଡ଼ିବନି।
ହଁ ହଁ, ହଁ,
କିନ୍ତୁ ନା, ରାଇଟ୍ ବ୍ରଦର୍ସ ଦି ଭାଇ ଶୁଣି ମା ଠାରୁ ଗବେଷଣା ଚଳେଇଲେ।
ଆଚ୍ଛା, ହଁ ହଁ
ଆକାଶରେ ଯେଉଁଦିନ ଉଡ଼ାଜାହାଜକୁ ଉଡ଼େଇ ଦେଲେ, ସେଦିନ ବିଶ୍ୱ ବୁଝିଲା, ଆରେ ବୁଢ଼ା ଲେଖିଛି ପାଠ, Ramayana full of science, Ramayana ବୈଜ୍ଞାନିକ ସିଦ୍ଧାନ୍ତ ଗ୍ରନ୍ଥ।
ହଁ ହଁ, ବେଶ,
ପ୍ରଥମ ଉଡ଼େଇଥିଲା ବିଶ୍ୱ ଉପରେ ଉଡ଼ାଜାହାଜ ଲଙ୍କାର ସମ୍ରାଟ ରାବଣ।
ସମ୍ରାଟ,
ନାଁ ଦେଇଥିଲା ପୁଷ୍ପକ ବିମାନ। ଏଇ 2 ମାସ ହେଲା ଭାରତ ସରକାର ତିଆରି କରି ସାରିଛି। ଦେଖିଲେ ଆଜ୍ଞା, ସେ ମନଯାନ ବି ତିଆରି କରିଛି ଆମ ସରକାର, ଭାରତ ସରକାର ତିଆରି କରି ସାରିଛନ୍ତି ମନଯାନ। ଡ୍ରାଇଭିଂ ଆବଶ୍ୟକ ନାହିଁ, ତାକୁ ଚଳେଇବାର ବି ଆବଶ୍ୟକ ନାହିଁ, ଶୂନ୍ୟରେ ଯିବ ମନଯାନ। ମୁଁ କାହିଁ କହିଲି? ଚାଲିଛି। ରାମ ବସିଛନ୍ତି ସୁବଳୟା ପର୍ବତର ପାଦ ଦେଶରେ। କେମିତି ବସିଛନ୍ତି? ଚଗଲାଟା ଲେଖିବେ ତାକୁ କିଏ? ଓଡ଼ିଶାର ଲୋକପ୍ରିୟ କବି ବିଶ୍ୱନାଥ ଖୁଣ୍ଟିଆ। ଗ୍ରନ୍ଥ ହେଲା ଆପଣଙ୍କର ବିଚିତ୍ର ରାମାୟଣ।
ବିଶ୍ୱନାଥ ଖୁଣ୍ଟିଆ।
ବାୟକ ପୁଅ, ସନ୍ଧ୍ୟା ପହରିଆ ସ୍ୱର, ରାଗଟା କୌଶିକ। ଏ ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉ ଜିଣ ଦକ୍ଷିଣ ଭୁଜ ତାରା ସୁତ କନ୍ଧ ହନୁ ଚାପେ ବାମ ଚରଣ ଲଙ୍କା ଗଡ଼ ରେ ଇଏ ପଡ଼ିଛି ଗୋପନେ ତପ, ଆରେ ପଡ଼ିଛି ଇଏ ଶ୍ରୀରାମ ବାମ ରୁଷରେ, ଇଏ ଶ୍ରୀରାମ ସର ସର ଖନ୍ତି ଲକ୍ଷ୍ମଣ ଲଙ୍କା ଗଡ଼ ଇଏ ତ ପଡ଼ିଛି ଗୋପନେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ବସିଛନ୍ତି କେମିତି ନା ବନ୍ଧୁ ଛାତିକି ଆଉଜି। ବନ୍ଧୁ ବନ୍ଧୁକୁ ବଳ ଦବ ନା, ବନ୍ଧୁ ବନ୍ଧୁକୁ ମା ବଳ ଦବ। ଓଡ଼ିଶାରେ ଗୋଟା ପୁଅ ପାଠ ପଢ଼ିନି, କିନ୍ତୁ ମଉସା ବଡ଼ କବି, ସେ ହେଉଛି ଦନେଇ ଦାସ। ଯାହା ଉପରେ ଜଣେ ପ୍ରଫେସର ଗବେଷଣା କଲେ, ପାଇଲେ PhD, ଲୋକରତ୍ନ ହେଲେ ଡକ୍ଟର କୁଞ୍ଜବିହାରୀ ଦାସ। PhD ଗବେଷଣା ଗ୍ରନ୍ଥ ଦନେଇ ଦାସ ସାହିତ୍ୟ। କହିଲେ ନଦୀ ହୋଇ ଯେବେ ନଥାଏ ଜଳ, ଗ୍ରାମ ହୋଇ ନାହିଁ ନାମ ଚହଳ, ଯୁବା ସ୍ତ୍ରୀ ମୁଣ୍ଡେ ନଥିଲେ ବାଳ, ବରଷା ରାତିରେ ନଥିଲେ ଜାଳ, ପାଣି ଗଳେ ଯେବେ ଗମ୍ଭୀର ଚାଳ, ଏଣ୍ଡୁରି ପିଠାରୁ ଉଠିଲେ ନାଳ, ବନ୍ଧୁ ହୋଇ ଯଦି ନଦେଲା ବଳ, ଇଏ ବଳଦ ବାନ୍ଧି ଯେବେ ନାହିଁ ପାଳ, କମାର ପୁଅର ନଥିଲେ ଶାଳ, କରଣ ପୁଅ ନ ଜାଣିଲେ ନଳ, ପଶିଲା ପୁଅ ଯେବେ ହେଲା ଖଳ, ବୋଲେ ଦନାଇ ଏ କଥା ନିଛଳ। ପାଲା ମାନ୍ୟତା ପାଇଛି ମଉସା ଲୋକ ସଙ୍ଗୀତ। ଲୋକ ସଙ୍ଗୀତର ସବୁଠାରୁ ବଡ଼ କବି ଦନେଇ ଦାସ। ପାଲାବାଲାଙ୍କୁ ବୁଝିବାକୁ ପଡ଼େନି। MA ପିଲାମାନେ କ୍ଲାସରେ ପଢ଼ନ୍ତି, ପ୍ରଫେସରଙ୍କୁ ବୁଝିବାକୁ ପଡ଼େନି। ସିଏ ହେଉଛି ଦନେଇ ଦାସ ସାହିତ୍ୟ। ଗୋଟା ପଦରେ ମଉସା 10ଟା ଳ। ନଦୀ ହୋଇଯେବେ ନଥାଏ ଜଳ। ଭାଇ, ଗାଁ ପାଖରେ ନଈଟା ବହୁତ ହବ, ପାଣି ନାହିଁ। ସେ ନଈ ଥାଇ ମଉସା କ'ଣ ଲାଭ ଅଛି?
ସେଇଟା ନଈ ନୁହେଁ, ସେଟା ସାଗର। ଇଏ କହୁଛି ସାଗର।
ହେ, ନଦୀ ହୋଇ ଯେବେ ନଥାଏ ଜଳ, ଗ୍ରାମ ହୋଇ ନାହିଁ ନାମ ଚହଳ। ଦନେଇ ଦାସଙ୍କ ଭାଷାରେ ଗୋଟା ଗାଁ ଥବ ଭାଇ, ସେଠି ହରିବଂଶ ବସେନି।
ସେଠି ପାଲା ହୁଏନି, ସେଠି ଭାଗବତ ପଢ଼ାଯାଏନି, ସେଠି ହରିନାମ କୀର୍ତ୍ତନ ହୁଏନି, ତାକୁ ଆପଣ ଗାଁ କହିବେ?
ନା, ସେଟା ୱାର୍ଡ। ଇଏ କହୁଛି ୱାର୍ଡ।
ତୁ ଗୋଟେ ନୂଆ ଶବ୍ଦ ତିଆରି କରିବୁ ଆଉ।
ତମେ କୁହ ନା ବସ।
ନଦୀ ହୋଇ ଯେବେ ନଥାଏ ଜଳ, ଗ୍ରାମ ହୋଇ ନାହିଁ ନାମ ଚହଳ, ଯୁବା ସ୍ତ୍ରୀ ମୁଣ୍ଡେ ନଥିଲେ ବାଳ, ବରଷା ରାତିରେ ନଥିଲେ ଜାଳ। ଦେଖନ୍ତୁ କେତେ ଅନୁଭବୀ ସିଦ୍ଧ କବି। ମଉସା, ବର୍ଷା ରାତି ହେଇଛି, ଡାଲି ଚାଉଳ ତେଲ ଲୁଣ ଭାଇ ସବୁ ଅଛି, କିନ୍ତୁ ଘରେ ଜାଳ ନାହିଁ।
ହଁ, ସରକାର ଗ୍ୟାସ୍ ଦେଲାଣି।
କ'ଣ?
ସରକାର ଗ୍ୟାସ୍ ଦଉନି?
ସେଟା ଗ୍ୟାସ୍ ନୁହେଁ ରେ, ଗ୍ୟାସ୍।
କଣ ସେଟା?
ଗ୍ୟାସ୍।
ଇଏ କହୁଛି ଗ୍ୟାସ୍।
ସେ ଗ୍ୟାସ୍ ବି ଗୋଟା ଜଳ।
ଇଏ ବି ଜଳ।
ସେ ଗୋଟା ଜାଳ।
ଏଇ।
ଆଉ ଗ୍ୟାସଟା ଜଳୁନି? ଆଉ ସେ ଜାଳ।
ହଁ ହଁ।
ତେଣୁ ନଦୀ ହୋଇ ଯେବେ ନଥାଏ ଜଳ, ଗ୍ରାମ ହୋଇ ନାହିଁ ନାମ ଚହଳ, କଳା ଯୁବା ସ୍ତ୍ରୀ ମୁଣ୍ଡେ ନଥିଲେ ବାଳ, ବରଷା ରାତିରେ ନଥିଲେ ଜାଳ, ପାଣି ଗଳେ ଯେବେ ଗମ୍ଭୀରୀ ଚାଳ, ଏଣ୍ଡୁରି ପିଠାରୁ ଉଠିଲେ ନାଳ। ଓଡ଼ିଶାର ଗୋଟା ପରମ୍ପରା ଆମ ପ୍ରଥମାଷ୍ଟମୀ ବା ହଳଦୀ ପତ୍ର ପିଠା ଯାହାକୁ ଆମେ କହୁଛେ, ସେଥିରୁ ନାଳ ଭାଇ ଉଠିଗଲା, ଆଉ ଖାଇ ଆଉ ତାକୁ ଅନୁଭବୀ ସିଦ୍ଧ କବି ଦନେଇ ଦାସ କହନ୍ତି, ଏଣ୍ଡୁରି ପିଠାରୁ ଉଠିଲେ ନାଳ। ଗଛ ପୋତି ଯେବେ ନହେଲା ଫଳ, ପୋଖରୀ ଖୋଳି ମାଡ଼ିଗଲେ ଦଳ, କମାର ପୁଅର ନଥିଲେ ଶାଳ, କରଣ ପୁଅ ନ ଜାଣିଲେ ନଳ, ପୁଣି ବଳଦ ବାନ୍ଧି ଯେବେ ନାହିଁ ପାଳ, ପୋଷିଲା ପୁଅ ଯଦି ହେଲା ଖଳ, ବୋଲେ ଦନାଇ ଏ କଥା ନିଷ୍ଫଳ।
ନିଷ୍ଫଳ।
ମୋର ଗୋଟିଏ ପାଦ ଆବଶ୍ୟକ ଥିଲା।
ସେତିକି କହି ନାଟ।
ବନ୍ଧୁ ହୋଇ ଯଦି ନଦେଲା ବଳ, ବନ୍ଧୁ ବନ୍ଧୁକୁ ବଳ ଦିଏ। ସେଇଥିପାଇଁ ଆମେ କହୁ, a friend in need a friend in deed. ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଯାହାକୁ ପଣ୍ଡିତ ଚାଣକ୍ୟ କହନ୍ତି, ବନ୍ଧୁ କିଏ? ବିପଦ ସମୟରେ ଥବ, ସମ୍ପଦ ସମୟରେ ଥବ, ଭଲ ସମୟରେ ଥିବ, ମୋ ସହ ମନ୍ଦ ସମୟରେ ଥବ, ସେ ହେଉଛି ବନ୍ଧୁ।
ଥିବ,
ମୁଁ ଏକଥା କହିଲି କାହିଁକି?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।